ଏଡିସି ମାନେ ଏ ଡି କ୍ୟାମ୍ପ। ଏଇଟା ଗୋଟେ କମନ୍ ଟର୍ମ, ଯେଉଁଟାକି ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣରଙ୍କ ପାଖରେ ହିଁ ସେମାନେ ଆପଏଣ୍ଟମେଣ୍ଟ ପାଆନ୍ତି। ହେଲେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଆର୍ମ ଫୋର୍ସେସ୍ର ଗୋଟେ ଅଫିସର ଥାଏ, ଆଉ ପ୍ରତି ଷ୍ଟେଟ୍ର ଗଭର୍ଣ୍ଣର ପାଇଁ ଆର୍ମ ଫୋର୍ସେସ୍ର କେଉଁ ଷ୍ଟେଟ୍ର ଗଭର୍ଣ୍ଣର ପାଇଁ ଆର୍ମି, ନେଭି, ଏୟାରଫୋର୍ସରୁ କିଏ କେଉଁଠିକି ଯିବ ଅଲରେଡ଼ି ଡିସାଇଡ଼୍ ହେଇଥାଏ ପ୍ରିଭିୟସଲି। ତ ବର୍ତ୍ତମାନ ପରିସ୍ଥିତିରେ ସିଏ ମିଜୋରାମର ଗଭର୍ଣ୍ଣର ପାଇଁ ତାକୁ ସିଲେକ୍ଟ କରାହେଲା, ଆଉ ତାକୁ ନେଇକରି ସିଏ ସେଠି ତାର ଆପଏଣ୍ଟମେଣ୍ଟଟାକୁ ଗ୍ରହଣ କରିଛି। ସିଏ 2015 ମସିହାରେ କମିଶନିଂ ପାଇଲା। କମିଶନିଂ ପରେ ତାର ଫାର୍ଷ୍ଟ ପୋଷ୍ଟିଂ ଥିଲା ବିଦାର, ସବସିକ୍ୱେଣ୍ଟଲି ପୁନା ଆଉ ଭଟିଣ୍ଡା। ଭଟିଣ୍ଡା ପରେ ତାକୁ ଆପଏଣ୍ଟମେଣ୍ଟ ପାଇଲା to join the ADC as a Mizoram governor. ଆଉ ତାର ଜର୍ଣ୍ଣି ଥ୍ରୁ ଆଉଟ୍ ବହୁତ ଫ୍ରୁଟଫୁଲ୍ ରହିଲା, ଆଉ over a period of time she has gained a lot of experience, and out of that experience finally he got this post. She is serving as an ATC officer, admin control officer of ATC, Air Traffic Control Officer. ହେଲେ ATCର ଟୋଟାଲ ଆଡମିନିଷ୍ଟ୍ରେସନ୍, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବ, ଟେକ୍ ଅଫ୍ କରିବ, ଏସବୁର ତତ୍ତ୍ୱାବଧାନ ସିଏ ଗ୍ରହଣ କରୁଥିଲେ। ମୋରି ଛଡ଼ା ଆମର କଜିନ୍ ଭାଇ ଦୁଇଟା ଅଛନ୍ତି, ଯେଉଁମାନେ କି ଆମର ଆର୍ମିରେ ଥିଲେ। They are also retired, କାହିଁକିନା ମୋଠୁ ବହୁତ ବଡ଼ ସେମାନେ। ଆଉ ସେମାନେ ରିଟାୟାର୍ଡ଼ ବ୍ରିଗେଡ଼ିୟର, ରିଟାୟାର୍ଡ଼ କର୍ଣ୍ଣାଲରେ ବର୍ତ୍ତମାନ ଜଣେ ଭୁବନେଶ୍ୱରରେ, ଜଣେ ବ୍ରହ୍ମପୁରରେ ଅଛନ୍ତି। ଆଉ ବାକି ମୁଁ ତ 40 ବର୍ଷ ଏୟାରଫୋର୍ସରେ ଚାକିରି କରି ରିଟାୟାର ହେଇଛି। ଆଉ ହୁଏତ these are the inspirations that has transfer to my child.
ଯେତେବେଳେ ମନୀଷା ମ୍ୟାଡ଼ାମ୍ ଜବ୍ କଲେ ବା ତା ପୂର୍ବରୁ ଯେତେବେଳେ ସେ ପ୍ରିପେୟାର ହେଉଥିଲେ ଏୟାରଫୋର୍ସ ପାଇଁ ବା ଯେକୌଣସି ସେନାବାହିନୀ ଆର୍ମ ଫୋର୍ସେସ୍ ପାଇଁ ପ୍ରିପେୟାର ହେଉଥିଲେ, ଆପଣ କ'ଣ ସେମିତି କିଛି ତାଙ୍କୁ କହିଥିଲେ ବା ଯେଉଁଟା ଆପଣଙ୍କର ଇଚ୍ଛା ଥିଲା ବା କ'ଣ ଇଚ୍ଛା ଥିଲା ଏବଂ ସେ କ'ଣ ହେଇଛନ୍ତି ବର୍ତ୍ତମାନ, କ'ଣ ପଢ଼ିଛନ୍ତି, ମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ଟୋଟାଲି?
ଆକ୍ଚୁଆଲି ସିଏ ଥ୍ରୁ ଆଉଟ୍ ମୋ ସାଥିରେ ହିଁ ରହିଛି। ତାର school career she studied in different places wherever I was posted at that point of time. After school she gained BTech degree from CV Raman University, Bhubaneswar. So after that she joined Infosys, where she served for a very short time. Then he applied for commissioning, then he got the commissioning. Then further he carried his Air Force life.
sir, ଆମେ Photographs ଯାହା ଦେଖୁଥିଲୁ, ଆପଣଙ୍କ ଜ୍ୱାଇଁ ସିଏ ବି ମଧ୍ୟ ଆର୍ମ ଫୋର୍ସେସରେ ଅଛନ୍ତି।
Exactly. Actually, what happens, when an armed forces officer, a lady officer, it will be a more suitable for their further career when she marries to another armed force officer. It is commonly it is seen. So it is accordingly we have followed that procedure.
ନାଇଁ, ଛୋଟବେଳୁ ହିଁ ସେ ଚାହୁଁଥିଲା।
ଆଚ୍ଛା, ତାଙ୍କର ଇନ୍ସପିରେସନ୍
କାହିଁକିରି ବାପାଙ୍କର ୟୁନିଫର୍ମ ସେ ମଝିରେ ମଝିରେ ପିନ୍ଧେ ଆସିକିରି ଘରେ, ଯେତେବେଳେ ବାପା ଅଫିସରୁ ଆସିଲା ପରେ ସେ ତାଙ୍କ ୟୁନିଫର୍ମ ପିନ୍ଧିକିରି କ୍ୟାମେରା ଏ ମିରର ଆଗରେ ଠିଆ ହେଇକି ଦେଖିବ ନିଜକୁ। ତାକୁ ବହୁତ ଇଚ୍ଛା ଥିଲା ମାନେ ଏୟାରଫୋର୍ସରେ ଜଏନ୍ କରିବା ପାଇଁ, ଆଉ ତାର ଇଚ୍ଛା ପୂରଣ ହେଇଗଲା। ସେଇଟା ତ କହିହେବନି। ବହୁତ ଖୁସିର କଥା, ମାନେ ଆମ ପାଇଁ ବହୁତ ଗର୍ବର କଥା। ଆଉ ଏତେ ଖୁସି ସେମାନେ କହୁଛି ପରା ସ୍ପିଚଲେସ୍, ସମସ୍ତେ ସମାନ, ସେମିତି ତ କହିବି ହେବନି। ନାଇଁ, ଦେଖିବା ପାଇଁ ତ ମୁଁ ଯାହା ଚାହିଁଥିଲି ଯାହା ଦେଖି ବି ସାରିଲିଣି। ଆଉ ତାର ଗୋଟେ ଇଚ୍ଛା କ'ଣ, ମାନେ ମୁଁ ସମସ୍ତଙ୍କଠୁ କିଛି ଅଲଗା କରିବି। ତ ସେଇ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କେହି ଲେଡ଼ି ଏଡିସି ନଥିଲେ, ସେ ଇଣ୍ଟରଭ୍ୟୁ ଦେଲା ଆଉ ଇଣ୍ଟରଭ୍ୟୁରେ ପାଇ ବି ଗଲା। ଆକ୍ଚୁଆଲି ଇଣ୍ଟରଭ୍ୟୁରେ କ'ଣ କରନ୍ତି ସେମାନେ, ହାଇଟ୍ ଆଉ ୱେଟ୍ ଆଉ ର୍ୟାଙ୍କ, କେତେ ବର୍ଷ ସର୍ଭିସ୍, ଏଗୁଡ଼ାକ ସବୁ ଦେଖନ୍ତି। ଏଗୁଡ଼ାକ ତା ପାଇଁ ସବୁ ସୁଇଟେବୁଲ୍ ଥିଲା। ତ ଇଣ୍ଟରଭ୍ୟୁ ଦେଲା ଆଉ ଇଣ୍ଟରଭ୍ୟୁରେ ସିଲେକ୍ଟ ବି ହେଇଗଲା। ଯେବେ ସେ ଇଣ୍ଟରଭ୍ୟୁ ଦେଇଥିଲା ସେଇ ଟାଇମ୍ରେ ହିଁ ଆମକୁ ଜଣାଥିଲା କି ମାନେ ସେ ଫାଷ୍ଟ ଲେଡ଼ି ଯଦି ହେବ, ଫାଷ୍ଟ ଲେଡ଼ି ହେବ ଯଦି ଗଭର୍ଣ୍ଣର ଚାହିଁବେ। ଏଇଟା ତ ଗଭର୍ଣ୍ଣରଙ୍କ ଉପରେ ଇଚ୍ଛା ନା, ସେ କାହାକୁ ନେବେ କ'ଣ କରିବେ। ଯଦି ଗଭର୍ଣ୍ଣର ଚାହିଁବେ ତାହେଲେ ସେ ଆପଏଣ୍ଟ କରିବେ।
ଚାହିଁବେ ଉଭୟଙ୍କୁ।
ମେସେଜ ଏଇଆ କି ଓଡ଼ିଶାର ଝିଅମାନେ ପ୍ରାୟ ଆର୍ମ ଫୋର୍ସେସ୍ ଯାଉନାହାନ୍ତି, ବିଶେଷ କରି ହରିୟାଣା, ରାଜସ୍ଥାନର ଯାଉଛନ୍ତି, ଓଡ଼ିଶାର ଝିଅମାନେ ଚାହୁଁନାହାନ୍ତି। ଆମେ ଚାହୁଁଛୁ କି ଓଡ଼ିଶାର ଝିଅମାନେ ବି ଏଥିରେ ଆଗେଇକି ଆସନ୍ତୁ, ଆର୍ମ ଫୋର୍ସରେ ଜଏନ୍ କରନ୍ତୁ।
ନିଜକୁ ମାନେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ। ଯେହେତୁ ଏବେ ମାନେ ଗଭର୍ଣ୍ଣମେଣ୍ଟର ବି ନାରୀ ଶକ୍ତି ଚାଲିଛି, ନିଜକୁ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ। ଆଉ ଆର୍ମ ଫୋର୍ସେସ୍ ତ ମାନେ ବହୁତ ଭଲ। ଯଦି ସେମାନେ ଜଏନ୍ କରିବେ ଆଉ ଦେଖିବେ ଆର୍ମ ଫୋର୍ସ କେମିତି ଡିସିପ୍ଲିନ୍ ଲାଇଫ୍, ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ।
କିଛି ଅବଷ୍ଟାକଲ୍ସ ଆସିଥିଲା କି ତାଙ୍କୁ ଯେତେବେଳେ ସେ ଜଏନ୍ କରିଥିଲେ, ବା ଏଇ ଯେଉଁ ପ୍ରୋସେସ୍ ବା ପିରିୟଡ଼ ଅଫ୍ ଟାଇମ୍ ଥିଲା, କିଛି ଅବଷ୍ଟାକଲ୍ସ?
କିଛି ବି ନାହିଁ।
ଫ୍ୟାମିଲି ସପୋର୍ଟ ପୁରା ଆପଣ?
ଫ୍ୟାମିଲି ସପୋର୍ଟ। ଆଉ ସିଏ ବି ମାନେ ବହୁତ ହି ମାନେ ଛୋଟରୁ ହିଁ ସେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ହି ଟ୍ୟାଲେଣ୍ଟେଡ଼। ମାନେ ଏମିତି କୌଣସି କାମ ନାହିଁ ସେ ଯେଉଁଟା କରିବ ଆଉ ମାନେ ହାତ ଦେବ ଆଉ ନହେବ ତାର, ସେମିତି କୌଣସି ଏକ୍ଜାମ୍ ନାହିଁ କି କୌଣସି ଇଏ ନାହିଁ। ଇଣ୍ଟରଭ୍ୟୁ, ଯେଉଁ ଇଣ୍ଟରଭ୍ୟୁ ଦେବ, ଗୋଟେ ଥରେ ସେ ସିଲେକ୍ଟ ହେଇଯିବ ଏମିତି। ଆଉ ସେଇ ମାନେ ସେ ଆର୍ମ ଫୋର୍ସେସ୍ରେ ଯେତେବେଳେ ଜଏନ୍ କଲା ଏୟାରଫୋର୍ସରେ, ସେତେବେଳେ ବି ସେ SSB ଗୋଟିଏ ଥର ଦେଲା, ଫାର୍ଷ୍ଟ ଚାନ୍ସରେ ହିଁ ପାଇଗଲା। ତାପରେ ତା ଲାଇଫ୍ ଚାଲିଥିଲା। ଏଇଟା ଯାହା ହଉ ମାନେ ଗୋଟେ ତାକୁ ଗୋଟେ ଇଏ ମିଳିଲା, ଚାନ୍ସ ମିଳିଲା ଏ ଯେ ଏଡିସି ଜଏନ୍ କରିବା ପାଇଁ।
ମୁଁ ଏହା ମେସେଜ ଦେବି, ସେମାନେ ଆଗ ପରି, ପୂର୍ବ ପରି, ଯେମିତିକି ପୁଅକୁ ପାଠ ପଢ଼ାଇବା ପାଇଁ ମୋର ଆଗ୍ରହ ଦେନ୍ ଝିଅ, ସେ ଜିନିଷଟା ତାଙ୍କ ମନରୁ ବାହାର କରିଦେବା ଦରକାର। ସେମାନେ ଝିଅ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ପୁଅଠୁ ଝିଅକୁ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ। କାରଣ ଆପଣ ଦେଖିଥିବେ, ଯେକୌଣସି ସ୍ତ୍ରୀ ସେ ଯଦି କିଛିଟା ରୋଜଗାର କରୁଛି, ମୁଁ ଏହା କହୁନି କି ସମସ୍ତେ ସବୁ ଉପରକୁ ଚାଲିଯିବେ। At every level women are to be made independent. To make them independent, first is the education. Whatever the level they gain, ତାଙ୍କୁ ଏଜୁକେସନ୍ ଦେବେ, ତାପରେ ତାଙ୍କୁ ତାଙ୍କର ଭାଗ୍ୟ, ତାଙ୍କର ଶକ୍ତି ନେଇକିରି ସେ ତା'ର ଲାଇଫଟାକୁ ଆରମ୍ଭ କରିବ।
ମାନେ ତାଙ୍କୁ ପ୍ରତିବନ୍ଧକ କୌଣସିର ଆବଶ୍ୟକତା ନାହିଁ।
ଏକ୍ଜାକ୍ଟଲି, ମୁଁ ସେୟା କହୁଥିଲି। ହଁ, ତାଙ୍କୁ କୌଣସି ପ୍ରତିବନ୍ଧ, ସମ୍ ଅବଷ୍ଟ୍ରାକ୍ସନ୍, ମାନେ ଗୁଡ଼ାଏ ଲେଭେଲରେ। ଏଟା ଆମର ଗୋଟେ ଛୋଟ ପରିବାରରେ ମଧ୍ୟ ତାଙ୍କ କକା, ତାଙ୍କ ଦଦା, ତାଙ୍କ ଗୋସାଇଁ ବାପା, ତାଙ୍କ ଇଭେନ୍ ବାପା ମା' ଇଟସେଲ୍ଫ କହିବେ କି ନାଇଁ, ଯଦି ଗୋଟେ ଶିକ୍ଷା ପାଇଁ ଜଣକୁ ବାହାରକୁ ଯିବାର ଅଛି, ସେ କହିବେ ନାଇଁ, ଝିଅଟା ତ ଏତେ ଦୂର କାହିଁକି ପଠାଇବା ଆମେ, ତାକୁ ଟିକେ ପଛଘୁଞ୍ଚା କରିଦିଅନ୍ତି ନା। ତାଙ୍କୁ ସେ କାମରେ ଆମେ ଗୁରୁତ୍ୱ ଦେବା ଆବଶ୍ୟକ। ସେୟାକୁ ଇମ୍ପୋର୍ଟାନ୍ସ ଦେଇକି ସେମାନଙ୍କୁ ଶିକ୍ଷା ପ୍ରତି ଅଗ୍ରସର କରିବା ଦରକାର।